ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏଇ ତନ୍ତ୍ର ଭିଡ଼ିଓ ମାଧ୍ୟମରେ ଏ ଯେଉଁ ଟେବୁଲ ଗୋଲାପ ଗଛ ଦେଖୁଛନ୍ତି, ଆ ମାଧ୍ୟମରେ କିଭଳି ତାନ୍ତ୍ରିକ ପ୍ରୟୋଗ କରି ଆପଣମାନଙ୍କର ପ୍ରେମ ସମ୍ପର୍କରେ ସଫଳ ହୋଇପାରିବେ, ମୁଁ ଆଜି ସୂଚନା ପ୍ରଦାନ କରିବି। ତେବେ ଏହି ସୂଚନା ଦେବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକ ଏବଂ ଦର୍ଶିକାମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମର ଏ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍କୁ କ୍ଲିକ୍ କରି ଏବଂ ଅଲ୍ ଉପରେ ଟଚ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନିଅନ୍ତୁ। କାରଣ ଆମେ ଏଇଭଳି ସବୁବେଳେ ତନ୍ତ୍ର ସମ୍ପର୍କିତ ଏବଂ ସ୍ୱାସ୍ଥ୍ୟ ସମ୍ପର୍କିତ ଭିଡ଼ିଓମାନ ବାରମ୍ବାର ଅପଲୋଡ଼ କରି ଆସୁଅଛୁ। ତେବେ ଦର୍ଶକ ବନ୍ଧୁ, ଏ ଯେଉଁ ଟେବୁଲ ଗୋଲାପ ଗଛ ଦେଖୁଛନ୍ତି, ଏହାର ଯେଉଁ ତାନ୍ତ୍ରିକ ବିଧି ଏହିପରି ଯେ ଆପଣ ଶୁକ୍ରବାର ଦିନ କୌଣସି ଏକ ଶୁଭ ମୁହୂର୍ତ୍ତରେ ଅତ୍ୟନ୍ତ ଗୋପନରେ କେହି ନ ଦେଖିଲା ଭଳି ଏ ଗଛ ପାଖକୁ ଯିବେ। ଯାଇକରି ସେଠି ଏହାକୁ ନିମନ୍ତ୍ରଣ ଜଣାଇବେ। କିଭଳି ନିମନ୍ତ୍ରଣ କରାଯାଏ, ସେ ଉପରେ ମୁଁ ଚ୍ୟାନେଲରେ ଆଗରୁ ଭିଡ଼ିଓ ପ୍ରସ୍ତୁତ କରି ରଖିଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଭିଡ଼ିଓର ଯେଉଁ ଶୀର୍ଷକ, ଯେଉଁ ନାଁ ଲେଖା ହେଇଛି, ତା ଉପରେ କ୍ଲିକ୍ କରନ୍ତୁ। ଡେସ୍କ୍ରିପସନ୍ର ଲିଙ୍କ୍ ଖୋଲିଯିବ। ଡେସ୍କ୍ରିପସନ୍ର ଠିକ୍ ମଧ୍ୟ ଭାଗରେ ସେ ବୃକ୍ଷ ନିମନ୍ତ୍ରଣ ଭିଡ଼ିଓର ଲିଙ୍କ୍ ମୁଁ ଦେଇଛି। ଆପଣ ସେଠି କ୍ଲିକ୍ କରି ଯାଇକରି ବୃକ୍ଷ ନିମନ୍ତ୍ରଣ କେମିତି କରାଯାଏ, ସେ ଭିଡ଼ିଓରୁ ଶିଖନ୍ତୁ। ପ୍ରଥମେ ସେ ମନ୍ତ୍ର ସବୁ ମୁଖସ୍ଥ ଏବଂ କଣ୍ଠସ୍ଥ କଲା ପରେ ତାକୁ ଏହି ଟେବୁଲ ଗୋଲାପ ମୂଳକୁ ଆସିକରି ଶୁକ୍ରବାର କୌଣସି ଶୁଭ ମୁହୂର୍ତ୍ତରେ ସେ ମନ୍ତ୍ର ଉଚ୍ଚାରଣ କରନ୍ତୁ ଏବଂ ତା ମୂଳରୁ କିଛି ମାଟି ସଂଗ୍ରହ କରନ୍ତୁ। ତେବେ ମାଟି ସଂଗ୍ରହକୁ ସେ ଶୁକ୍ରବାର ସାଙ୍ଗେ ସାଙ୍ଗେ କରିବେ ନାହିଁ, ତାକୁ ଶନିବାର ଦିନ ଅପରାହ୍ନର 2ଟାରୁ 3ଟା ଭିତରେ କରିବେ। ଶୁକ୍ରବାର ଦିନ କେବଳ ନିମନ୍ତ୍ରଣ କରି ଆସିଥିବେ। ଶନିବାର ଦିନ ଏହା ମୂଳର ମାଟି ସଂଗ୍ରହ କରିସାରିଲା ପରେ ସେ ମାଟିକି ଆଣି ଆପଣଙ୍କର ପୂଜା ଘରେ ରଖନ୍ତୁ ଏବଂ ଯେବେ ଚାହୁଁଛନ୍ତି ଆପଣ କୌଣସି ଝିଅ କିମ୍ବା ପୁଅଙ୍କ ପାଖକୁ ଯାଇକରି ଆପଣଙ୍କର ପ୍ରେମ ସମ୍ପର୍କିତ ବଶୀକରଣ ପ୍ରକ୍ରିୟା ଆରମ୍ଭ କରିବାକୁ, ତା'ର ଠିକ୍ ପୂର୍ବରୁ ଆପଣ ଏଇ ଯେଉଁ ମାଟିକୁ ଅତ୍ୟନ୍ତ କ୍ଷୁଦ୍ର ଆକାରରେ କପାଳରେ ଟୀକା ଆକାରରେ ଲଗେଇକିରି ତାଙ୍କ ସାମ୍ନାକୁ ଯାଆନ୍ତୁ। ସେ ଯେଭଳି ଆପଣଙ୍କୁ ଦେଖିପାରିବେ, କିନ୍ତୁ ସେ କପାଳର ଯେଉଁ ମାଟି ଟୀକାକୁ ଦେଖିପାରିବେ ନାହିଁ। ତେଣୁ ସେଇଭଳି ଅତ୍ୟନ୍ତ କ୍ଷୁଦ୍ର ଆକାରରେ ଆପଣଙ୍କୁ ଗୋପନରେ ମଥାରେ ଲଗେଇକି ଯାଆନ୍ତୁ। ଚୁଟି ମୂଳ ପାଖାପାଖି ଲଗେଇଦେଲେ ଭଲ ହେବ, କାହିଁକିନା ଚୁଟି ଭିତରେ ସେଇଟା ଲୁଚିଯିବ, ଛୋଟ ଟୀକାଟିଏ। ତେଣୁକରି ଏଇଭଳି ଭାବରେ ଗୋପନ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ପ୍ରତି ସେ ଝିଅ କିମ୍ବା ପୁଅ ଆକର୍ଷିତ ହେବେ। ଯେଉଁଠି ବାରମ୍ବାର ଚେଷ୍ଟା କରି ପ୍ରେମରେ ସଫଳ ହୋଇପାରୁନଥିଲେ, ଏହି ପ୍ରକ୍ରିୟା କରିକିରି ଆପଣ ତୁରନ୍ତ ପ୍ରେମ ସମ୍ପର୍କିତ ବ୍ୟାପାରରେ ସଫଳ ହୋଇଯିବେ। ତେବେ ଏହାକୁ ଗୋପନ ସହକାରେ ପ୍ରୟୋଗ କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖିବେ ଯେ କିଭଳି ଆପଣ ଏଥିରେ ଫଳପ୍ରଦ ହେଲେ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଆପଣଙ୍କୁ ଏଇ ଯେଉଁ ଟେବୁଲ ଗୋଲାପ ଗଛର କିଛି ତାନ୍ତ୍ରିକ ବିଧି ବିଧାନ ଆପଣଙ୍କୁ ପ୍ରଦାନ କରିବାର। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରିବେ। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି,